ମେଡିକାଲ ଯିବ କି? ନା ନା? ତାହେଲେ ତମେ ବି ଶୁଣିବାକୁ ତମ ସହିତ ଆଜିଠୁ ମୋର କୌଣସି ସମ୍ପର୍କ ନାହିଁ। ମୁଁ ଏଥର ଆସୁଛି।
ତମେ କାହିଁକି ବୁଝୁନ? ମୁଁ ଜଣେ ନାରୀ, ଜଣେ ମା। ମୋ ପାଇଁ ପୁଅ ଝିଅ ସମସ୍ତେ ସମାନ।
ସେ ଆବେଗର ଭାଷଣ ମତେ ଶୁଣାଅନି ସୁରଭି। ମୁଁ ବାହାରେ ଅପେକ୍ଷା କରିଛି, ତମେ ଶୀଘ୍ର ଆସ।
ହେ ଭଗବାନ, ସୃଷ୍ଟିରେ ପୁରୁଷ ନାରୀ ମଧ୍ୟରେ ଏତେ ତାରତମ୍ୟ କାହିଁକି ପ୍ରଭୁ? ପରିବାର ଲୋକଙ୍କ କଥାରେ ଯଦି ମୁଁ ରାଜି ନ ହୁଏ, ଏ ଘରେ ମୋର ସ୍ଥାନ ନାହିଁ। ଆଉ ଯଦି ରାଜି ହୁଏ, ତେବେ ମାତୃତ୍ୱର ସୁଖରୁ ମଧ୍ୟ ବଞ୍ଚିତ ହେବାକୁ ପାରିବିନି। ଏତେ ବଡ଼ ଅପରାଧ କରିପାରିବିନି। ମତେ ସବୁ
କହିଲା ନା କଣ ମୁଁ ମେଡିକାଲ ଯିବି। ଆଉ କଣ ଝିଅ ପରେ ଝିଅ ପଛରେ ମୋ ଘରକୁ ଆସିବୁ?
ମୋର ଦୋଷ କଣ?
ଆଉ କଣ ମୋର ଦୋଷ? କହିଲି ଗରଭକୁ ଚାହିଁଥିଲି, ନାତିଟିଏ ହେବ, କେତେ ଖୁସି ହେବି। ଏ ଗାଁ ବାଲାକୁ ଭୋଜି ଭାତରେ ଭସେଇ ଦେବି। ନାତିଟିଏ ହେଲେ ମୋ ଘରର ଦୀପ ଜାଳିବ। ମାଲୋ ମା, ମୋ ସପନ ସବୁ ସପନରେ ରହିଗଲା। ଏ ଷାଠିଏ ନାତିଆଣୀ ମେଡିକାଲରୁ ଝିଅଟିଏ ଧରି ଘରକୁ ଫେରିଲା। ଏଥର ପୁଣି ସେ ନିଅ ଦେବତା ମାନସିକ କରିବ। କୋଡ଼ା କହିଲା ନା କଣ ମୋର ଦୋଷ କଣ?
ଗୋଡ଼ ଧରୁଛି। ନଷ୍ଟ କରିପାରିବିନି। ମା ଆଉ ଏ ନିଜର ମାତୃତ୍ୱକୁ କିପରି ବୁଝିଥାନ୍ତା?
ଆଲୋ ହେ, କଣ କରିଲୁ? ମୁଁ ମାତୃତ୍ୱ ଜାଣିନି, ତତେ ବେଶୀ ଜଣା। ହଁ, ତୋର ଶେଷ କଥା ଶୁଣ। ତୁ ଆଜି ମୋ ପୁଅ ସାଙ୍ଗରେ ଡାକ୍ତରଖାନାକୁ ଯାଇ ଏ ଗରଭକୁ ଉଦ୍ଧାର ନ କରୁ, ତାହେଲେ ସିଧା ତୋ ବାପ ଘରକୁ ଯିବୁ। ନହେଲେ ଏ ଘରେ ତୋର ସ୍ଥାନ ନାହିଁ।
କାହାର ସ୍ଥାନ ନାହିଁ ମାଉସୀ? ଭାଉଜଙ୍କ ଅପରାଧ କଣ?
ଆଲୋ ହେ ବାବା, ତୁ ଆମ ଘର କଥାରେ ମୁଣ୍ଡ ଖେଳେନା। ହଁ, ମୁଁ ଶୁଣିଛି ତୁ କୁଆଡ଼େ ଘର ଘର ବୁଲି ସେ ମହିଳା ଶୀତଳୀକରଣ ବିଷୟରେ ବୁଝାଉଛୁ। ଆମକୁ ସେ ପାଠ ପଢାନା।
ମାଉସୀ, ତମେ କଣ ଜାଣିନ, ଆଜିର ଏହି ମହିଳା ସଶକ୍ତିକରଣ ଯୁଗରେ ନାରୀ ଶକ୍ତି ଜାଗ୍ରତ ହୋଇଛି। ନିଜ ଅନ୍ତର୍ନିହିତ ଶକ୍ତିର ପରିଚୟ ଦେଇ ସମାଜର ଶୀର୍ଷ ସ୍ଥାନରେ ପହଞ୍ଚିଲେଣି।
ତୁ ଏ କଣ କହୁଛୁ ଝିଅ?
ହଁ ମାଉସୀ, ଭାଉଜଙ୍କ ଗର୍ଭରେ ଯେଉଁ ଶିଶୁକନ୍ୟା ବଢି ଚାଲିଛି, ତୁମେ ତାକୁ ଦୁନିଆର ଆଲୋକ ଦେଖିବାରୁ ବଞ୍ଚିତ କରିବାକୁ ଯାଉଛ। ତୁମେ ଦେଖିବ, ସେ ଦିନେ ତାର ପ୍ରତିଭାର ଆଲୋକରେ ଏ ସାରା ଦୁନିଆକୁ ଉଦ୍ଭାସିତ କରିବ। ସେ ପ୍ରମାଣ କରିଦେବ ନାରୀ ଅବଳା ହେଲେ
ଉଠ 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 ଉଠ। ଉଠ ବେ କିଏ?
ହଁ ଭାଉଜ, ହଁ ମାଉସୀ, ନାରୀ ସୃଷ୍ଟି ସେ କଲ୍ୟାଣ।
ଉଠ ଉଠ ଉଠ, ଆଉ କହିଦେ ଉଠିବ, ଉଠ ଏଠୁ।